Hello dear, welcome to my YouTube channel 3L Parents Dream. ଆଜିର ଭିଡ଼ିଓରେ କ'ଣ ପଢ଼ିବା ନା, ଆଜିର ଭିଡ଼ିଓରେ ଆମେ ପୂର୍ବ ଅଧ୍ୟାୟରେ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟକୁ ଅଧାରୁ ଛାଡ଼ିଥିଲୁ, ତାକୁ ପୁରା କରିବା ଆଜି। ଓକେ, ତାହେଲେ ଡିଅର୍ ଫ୍ରେଣ୍ଡସ୍, ଡିଅର୍ ଲର୍ଣ୍ଣର, ଆସ ଆମେ ଆରମ୍ଭ କରିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ତାହେଲେ ଆମେ ୟା ପୂର୍ବରୁ ଆଇ ଏବଂ ୱିରେ କେମିତି affirmative, negative, interrogative, negative interrogative sentence ଗୁଡ଼ିକ ତିଆରି ହେଉଛି, ତା ବିଷୟରେ ଡିସ୍କସନ୍ କରିସାରିଛେ। ଆଜି ଆମେ କାହା ବିଷୟରେ ଡିସ୍କସନ୍ କରିବା ନା, ଆଜି you, he, she, it, they ଏ ବିଷୟରେ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ତାହେଲେ ସେଗୁଡ଼ିକୁ ସବୁ ଏଫାର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍, ଇଣ୍ଟରଗେଟିଭ୍ ନେଗେଟିଭ୍ରେ କେମିତି ବାକ୍ୟ ଗୁଡ଼ିକ ତିଆରି ହେଉଛି, ତାକୁ ହିଁ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ଏହା ପୂର୍ବରୁ ମୁଁ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେମିତିକି ଏ, ଉ, ଓ, ନ୍ତି, ଏ, ନ୍ତି, ଅର୍ ନ୍ତି, ଏସବୁ ସ୍ପେଲିଂ କେତେବେଳେ ଆସିବ ନା, ଆଇ ସବଜେକ୍ଟରେ ଯେତେବେଳେ ଭାର୍ବଟା ଲାଷ୍ଟରେ ଏ ଆସିବ, ୱିରେ ଉ ଆସିବ, ୟୁରେ ଓ ଆସିବ, ୟୁରେ ନ୍ତି ଆସିବ ଏବଂ ହି, ସି, ଇଟ୍ ଏଥିରେ ଏ କିମ୍ବା ନ୍ତି ଆସିବ ଏବଂ ଦେ, these, those ଏଥିରେ ନ୍ତି ଆସିବ, ଦନ୍ତେନ ତରେ ହର୍ଷଇ ତି ଆସିବ। ତେଣୁ ମୁଁ କହୁଛି, ସାଧାରଣତଃ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯେତେବେଳେ ଓଡ଼ିଆ ଭାର୍ବର ଶେଷ ଅକ୍ଷର ଗୁଡ଼ିକ, ଯେମିତି ମୁଁ କରେ, ମୁଁ ହସେ, ତୁମେ ଯାଅ, ତୁମେ ଯାଅ, ଆମ୍ଭେମାନେ ଯାଉ, ଆପଣ ଯାଆନ୍ତି, ସେ ଯାଏ, ସେ ଯାଆନ୍ତି, ଦେ ବା ସେମାନେ ଯାଆନ୍ତି, ଏଇଭଳିଆ ବାକ୍ୟ। ତେଣୁ ସାଧାରଣତଃ ଓଡ଼ିଆରେ ଶେଷ ଓଡ଼ିଆ ଭାର୍ବର ଶେଷ ଲେଟର୍ ଯଦି, ଶେଷ ଅକ୍ଷର ଯଦି, ଶେଷ ଉଚ୍ଚାରଣ ଯଦି ଓରେ ହେଉଥିବ, ହର୍ଷଉରେ ହେଉଥିବ, ଉ ଉଚ୍ଚାରଣ ଆସୁଥିବ, ଏ ଉଚ୍ଚାରଣ ଆସୁଥିବ କିମ୍ବା ନ୍ତି ଉଚ୍ଚାରଣ ଆସୁଥିବ, ସେ କ୍ଷେତ୍ରରେ ବା ସେଇଭଳିଆ ବାକ୍ୟକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ବୋଲି କହିବା। ଓକେ, ତାହେଲେ ଆମେ ଆଜି ଡିସ୍କସନ୍ କରିବା ୟୁରେ କେମିତି ବାକ୍ୟ ଗୁଡ଼ିକ ତିଆରି ହେଉଛି। ତୁମେ ଯାଅ, you go. ତୁମେ ଯାଅ ନାହିଁ, you do not go. ତୁମେ ଯାଅ କି? Do you go? ତୁମେ ଯାଅ ନାହିଁ କି? Do you not go? ଏଇଭଳିଆ ବାକ୍ୟ ୟୁରେ ଆମେ ଦେଖିବା। ତାହେଲେ ତୁମେ ଯାଅ କ'ଣ ହେଲା? ତୁମେ ଯାଅ ହେଲା you go. ତାହେଲେ ତାର ତୁମେ ଯାଅ ନାହିଁ କ'ଣ ହେବ? ତୁମେ ଯାଅ ନାହିଁ, ତୁମେ ଯାଅ ନାହିଁ, ତୁମେ ଯାଅ ନାହିଁ, ତୁମେ ଯାଅ ନାହିଁ, ତାହେଲେ କ'ଣ ହେବ? You do not go, you do not go. ଆମେ ସବଜେକ୍ଟର ଫାଷ୍ଟ ଫର୍ମରେ, ପର୍ସନର ଫାଷ୍ଟ ଫର୍ମରେ କ'ଣ ଦେଖିଥିଲେ? I go. ସେମିତି ଏଠି ହେବ you go. I do not go, you do not go. ତୁମେ ଯାଅ ନାହିଁ, you do not go. ତୁମେ ଖାଅ ନାହିଁ, you do not eat. ତୁମେ ଖେଳ ନାହିଁ, you do not play. ତୁମେ ଗାଅ ନାହିଁ, you do not sing. ତୁମେ ପହଁର ନାହିଁ, you do not swim, you do not swim. ଏଇଭଳିଆ ଭାବରେ ତାହେଲେ ବାକ୍ୟ ଗୁଡ଼ିକୁ ତିଆରି ହେବ। ସାଧାରଣତଃ ସବଜେକ୍ଟ ଭାର୍ବଟା ଲାଷ୍ଟକୁ ପଳାଇବ, ମଝିରେ କେବଳ do not, do not, do not, do not ଲଗେଇ ଲଗେଇ ଚାଲ, ସବୁ ବାକ୍ୟ ହେଇଯିବ। You do not play, you do not go, you do not hear, you do not read, you do not write, you do not dance. Okay, ଏଇଭଳିଆ ବାକ୍ୟ ସବୁ ତିଆରି ହେବ। ତାହେଲେ ଏହାର କେଉଁ ବାକ୍ୟ ଗୁଡ଼ିକୁ ଏବେ ଦେଖିବା? ତାର ନେଗେଟିଭ୍ ବାକ୍ୟ ଗୁଡ଼ିକୁ ଦେଖିବା। ତୁମେ ଯାଅ କି? ତୁମେ ଯାଅ, ତୁମେ ଯାଅ ନାହିଁ, you do not go. ତୁମେ ଯାଅ କି କ'ଣ ହେବ? ତୁମେ ଯାଅ କି? ତୁମେ ଯାଅ କି, ତାହେଲେ କ'ଣ ହେବ? Do you go, do you go? ସେଠି ଆମେ ଦେଖିଥିଲେ ମୁଁ ଯାଏ କି, do I go, do I go, do I go ହେଉଥିଲା। ଏଠି do you go? ଏଇଭଳି ଭାବରେ ବାକ୍ୟ ସବୁ ତିଆରି ହେବ। କେମିତି? ତୁମେ ପିଅ କି? Do you drink? ତୁମେ ଖେଳ କି? Do you play? ତୁମେ କୁହ କି? Do you say. ତୁମେ ଶିଖ କି? Do you learn. ତୁମେ ଅନୁଭବ କର କି? Do you feel. ଏଇଭଳିଆ ବାକ୍ୟ ଆମେ ବ୍ୟବହାର କରିବା। ଏବଂ ସାଧାରଣତଃ ମୁଁ କହିଦେଇଛି, ଏଥିରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ subject plus verb one plus others ବା specially subject plus verb one ହେଇଥାଏ। ଏ ଲାଇନ୍ଟା ହେଉଛି ଆମର ଭାର୍ବ ୱାନ୍ ଲାଇନ୍, ଇଏ ହେଲା ଭାର୍ବ ଟୁ, ଭାର୍ବ ଥ୍ରୀ। ତେଣୁ ସବୁବେଳେ ଭାର୍ବ ୱାନ୍ ଲାଇନ୍ଟା ସିମ୍ପଲ୍ ପ୍ରେଜେଣ୍ଟରେ ଯାଇଥାଏ। ତାହେଲେ ଏବେ ଦେଖିବା ଏହାର ନେଗେଟିଭ୍ ଇଣ୍ଟରଗେଟିଭ୍। ନେଗେଟିଭ୍ ଇଣ୍ଟରଗେଟିଭ୍ ବା ନାସ୍ତିମୂଳକ ପ୍ରଶ୍ନସୂଚକ ବାକ୍ୟ କେମିତି ହେଉଛି, ନାହିଁ ଅର୍ଥରେ ଯେଉଁଗୁଡ଼ିକ ବ୍ୟବହାର ହେଉଛି। ତୁମେ ଯାଅ ନାହିଁ କି? ତୁମେ ଯାଅ ନାହିଁ କି କ'ଣ ହେବ? ତୁମେ ଯାଅ ନାହିଁ କି? ତୁମେ ଯାଅ ନାହିଁ କି? Do you not go? ତୁମେ ଖେଳ ନାହିଁ କି କ'ଣ ହେବ? ତୁମେ ଖେଳ ନାହିଁ କି କ'ଣ ହେବ? ତୁମେ ଖେଳ ନାହିଁ କି? Do you not play? Do you not play? ତୁମେ ଲେଖ ନାହିଁ କି? Do you not write? Do you not write? ତୁମେ ପଢ଼ ନାହିଁ କି? Do you not read? Do you not read? ଏଇଭଳିଆ ଭାବରେ ବାକ୍ୟ ଗୁଡ଼ିକ ଆମର କେତେବେଳେ ହେବ ନା ଇଣ୍ଟରଗେଟିଭ୍ ନେଗେଟିଭ୍ ବା ନେଗେଟିଭ୍ ଇଣ୍ଟରଗେଟିଭ୍ର ବାକ୍ୟ ଗୁଡ଼ିକ ହେବ। ଏହାକୁ ଦେଖିଲେ ୟୁରେ କେମିତି ଏଫାର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ ଏବଂ ନେଗେଟିଭ୍ ଇଣ୍ଟରଗେଟିଭ୍ ହେଲା। ଏବେ ଦେଖିବା କେଉଁଥିରେ ନା ଆଉ ଟିକେ ମୁଁ କହିଦେବା ପାଇଁ ଚାହୁଁଛି, ଖାଲି ତୁମେ ଇଂଲିଶରେ ୟୁରେ ହିଁ ସବୁ ଆପଣମାନେ ଲେଖନ୍ତି କି, ତାହେଲେ କ'ଣ ହେବ? ଆପଣମାନେ ଲେଖନ୍ତି କି? Do you write? ଆପଣମାନେ ଯାଆନ୍ତି କି? Do you go? Okay, ଏଇଭଳିଆ ଭାବରେ ବାକ୍ୟ ତିଆରି ହେବ। ଗୋଟେ ବାକ୍ୟ ଜାଣିଲା ପରେ ଆମେ ସମସ୍ତେ ୟୁରେ ଯେତେ ସବୁ ପ୍ରକାର ବାକ୍ୟ ଆସିବ, ଆମେ କେବଳ ଏଇ ଫର୍ମରେ ହିଁ ଲେଖିବା। ଏଠି ଯେତିକି ଚାରିଟା ଫର୍ମ ଲେଖିଲେ ଏଇ ଚାରି ଫର୍ମରେ ଯିବ। ତାପରେ ଦେଖିବା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବରରେ କେମିତି ବାକ୍ୟ ଗୁଡ଼ିକ ହେଉଛି ବା ହି ଏବଂ ସିରେ ବାକ୍ୟ ଗୁଡ଼ିକ କେମିତି ହେଉଛି, ହି ଏବଂ ସି ଅର୍ ଇଟ୍ରେ। ଓକେ, ତାହେଲେ ହି ସିରେ ମୁଁ କହିଛି third person singular number very important. ଏଇଥିରେ ହିଁ ପିଲାମାନେ ବୁଝିପାରନ୍ତି ନାହିଁ। ମୁଁ ଆଉ ଥରେ ଟେବୁଲଟା ଗୋଟେ ବନେଇ ଦେଉଛି, ଦେଖ। ତାହେଲେ ଆମର ପର୍ସନ୍ ହେଲା କେତେ ପ୍ରକାର? ୱାନ୍, ଟୁ ଏବଂ ଥ୍ରୀ। ଏଥିରେ ତ ତୁମେମାନେ ଜାଣିଛ, ଇଏ ସିଙ୍ଗୁଲାର ପାଇଁ ଏସ୍ ନେଲି, ପ୍ଲୁରାଲ ପାଇଁ ପି ନେଲି। ତାହେଲେ ଏଠି I, we, you, ତାପରେ he, she, it or any name। ତାପରେ ଦେଖିବା they, these, those, ଏଇଭଳିଆ। ତାହେଲେ ଏଇ ଯେଉଁ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର, ଏଗୁଡ଼ିକ ବାକ୍ୟର ତିଆରି ବା ଗଠନ ପ୍ରାୟ ସମାନ ପ୍ରକାର ହେଇଥାଏ। କିନ୍ତୁ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ଯେଉଁ ରହିଲା, ହି, ସି, ଇଟ୍ ଅର୍ କୌଣସି ନାମ, ଡଗ୍ ହେଇପାରେ, କ୍ୟାଟ୍ ହେଇପାରେ, ପିଗ୍ ହେଇପାରେ, ଏଥିରେ କେମିତି ବାକ୍ୟ ତିଆରି ହେଉଛି ଦେଖିବା। Third person singular number is very important. ମୁଁ କହିଛି ଯେ Z, S, double S, X, O, CH, SH ଏଇସବୁ ବାକ୍ୟରେ ଯଦି ଏଇସବୁ ଭାର୍ବର ଯଦି ଶେଷ ଲେଟର ଏଇ ଲେଟର ଗୁଡ଼ିକ ହେଇଥାଏ, ଭାର୍ବର ଶେଷ ଲେଟର ଏଇ ଲେଟର ଗୁଡ଼ିକ ହେଇଥାଏ, ତାହେଲେ ଆମେ କହିବା ସେ କ୍ଷେତ୍ରରେ କ'ଣ କହିବା ନା ସେଗୁଡ଼ିକୁ ଇଏସ୍ ଯୋଗ ହେଇଥାଏ, ଭାର୍ବରେ ଇଏସ୍ ଯୋଗ ହେଇଥାଏ। ତାହେଲେ ଦେଖିବା ଗୋଟେ ଗୋଟେ ବାକ୍ୟ ଦେଖିବା, ପାସ୍କୁ ନେଇକି ବାକ୍ୟ ଗଠନ କରିବା। ଓକେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ କେମିତି? ଯଦି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ କେମିତି ହେଉଛି? I pass, I pass ହେବ। ସେମିତି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବରରେ we pass ହେବ। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ଅର୍ ପ୍ଲୁରାଲରେ you pass ହେବ, you pass ହେବ। ଏବଂ ଥାର୍ଡ଼ ପର୍ସନରେ କେମିତି ହେବ ଦେଖିବା। ତାହେଲେ ସେ ପାସ୍ କରେ, he passes, he passes, PASS, ଯୋଗ ହେଲା ଇଏସ୍। ହି ପାସେସ୍, ସେ ପାସ୍ କରେ, ସେ ପାସ୍ କରେ, ହି ପାସେସ୍। ଏଠି ମୁଁ କହିଛି ଡବଲ୍ ଏସ୍ ଯଦି ରହିବ, ଏଠି ଡବଲ୍ ଏସ୍ ଅଛି, ତାହେଲେ ଡବଲ୍ ଏସ୍ ଯେଉଁଠି ରହିବ ସେଠି କ'ଣ ରହିବ? ଇଏସ୍ ରହିବ। ଭାର୍ବର ଶେଷ ଲେଟର୍ ଯେହେତୁ ଡବଲ୍ ଏସ୍ ଅଛି, ତେଣୁ ଭାର୍ବରେ ଇଏସ୍ ଯୋଗ ହେଇଥାଏ, ତେଣୁ ହି ପାସେସ୍। ସେମିତି ଯଦି ଆଉ ବ୍ଲେସ୍, ସେ ଆଶୀର୍ବାଦ ଦିଅନ୍ତି, ସେ ଆଶୀର୍ବାଦ ଦିଅନ୍ତି, He bless, he blesses, he blesses. ଏଠି ଶେଷ ଲେଟର୍ କ'ଣ ଅଛି ଭାର୍ବର? ବ୍ଲେସ୍। ବ୍ଲେସ୍ ଭାର୍ବରେ ଶେଷ ଲେଟର୍ ଦୁଇଟି ଅଛି ଡବଲ୍ ଏସ୍, ତେଣୁ ସେଠି କ'ଣ ଯୋଗ ହେଲା? ଇଏସ୍ ଯୋଗ ହେଲା। ତେଣୁ କ'ଣ ହେଲା? He blesses, he blesses. He discuss, he discusses, he discusses, he discusses, କାରଣ ଶେଷ ଅକ୍ଷର ଏସ୍ ଅଛି। ତାପରେ ସେମିତି ଦେଖିବା ଏସ୍ର, ଆଶା କରୁଛି ତୁମେମାନେ ବୁଝିପାରିଲ। ଏସ୍ ପରେ ଦେଖିବା କ'ଣ ନା ଓ। ଓର ଦେଖିବା ଗୋଟେ ଦୁଇଟା ବାକ୍ୟ। ଓ ଶେଷ ଲେଟର୍, ଭାର୍ବର ଶେଷ ଲେଟର୍ କ'ଣ ଆସୁଥିବ ନା ଭାର୍ବର ଶେଷ ଲେଟର୍ ଓ ଆସୁଥିବ, ଭାର୍ବର ଶେଷ ଲେଟର୍ ଓ ଆସୁଥିବ। ଦେଖିବା ତାହେଲେ he goes, he goes କ'ଣ ହେଲା? ଭାର୍ବର ଶେଷ ଅକ୍ଷର ଜି ଓ, ସେଥିରେ ଇଏସ୍ ଯୋଗ ହେଲା, ହି ଗୋଜ୍। ଏ ବାକ୍ୟକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ କେମିତି ବ୍ୟବହାର କରୁଥିଲେ? ଧର ଆଇ କ୍ଷେତ୍ରରେ, ଆଇ ପାଖରେ, ସରି, I go, I ପାଖରେ I ଗୋ, ଏଥିରେ ଇଏସ୍ ମିଶୁନଥିଲା। କିନ୍ତୁ ଏଥିରେ ଇଏସ୍ କାହିଁକି ମିଶିଲା ନା ଥାର୍ଡ଼ ପାର୍ସନ୍ ହେଇଥିବାରୁ, ଏବଂ ହି ହେଉଛି ଥାର୍ଡ଼ ପାର୍ସନ୍। ହି ହେଇପାରେ, ସି ହେଇପାରେ ଅର୍ ଇଟ୍ ହେଇପାରେ। It goes, she goes, he goes, okay. ସେମିତି ଏଇ ଭାର୍ବରେ ଯଦି ଆମେ ଡୁକୁ ନେଇକି ବାକ୍ୟ ଗଠନ କରିବା, ଡୁ ଭାର୍ବ, ଡୁର ଶେଷ ଲେଟର୍ କ'ଣ ଅଛି? ଓ ଅଛି। ଡୁ ଭାର୍ବର ଶେଷ ଲେଟର୍ ଓ ଅଛି। ଓ ଅଛି ମାନେ ଡୁ ଭାର୍ବରେ କ'ଣ ହେଇଯିବ? ଇଏସ୍ ଯୋଗ ହେଇକି ଡଜ୍ ହେଇଯିବ, ଡଜ୍। ତାହେଲେ ସେ କରେ, he does, he does or she does or it does, it does. ଏଇଭଳିଆ ବାକ୍ୟ ଆମେ ଗଠନ କରିବା। ଆଶା କରୁଛି ଶେଷ ଲେଟର୍ ଯଦି ଓ ଥିବ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଇଏସ୍ ଯୋଗ ହେଇଥାଏ, ଇଏସ୍ ଯୋଗ ହେଇଥାଏ। ଶେଷ ଅକ୍ଷର ଯଦି କ'ଣ ଥିବ ନା ଶେଷ ଅକ୍ଷର ଯଦି ଓ ଥିବ, ତାହେଲେ ସେ କ୍ଷେତ୍ରରେ ଇଏସ୍ ଯୋଗ ହେବ। ଓକେ, ତାପରେ ଆମେ ଆଉ ଗୋଟେ ଦୁଇଟା ଉଦାହରଣ ନେବା। CH ନେବା, ଧର ୱାଚ୍, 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 CHର ଗୋଟେ ବାକ୍ୟ କହିବା। Watch, WATCH, watch ମାନେ ଜଗିବା ବା ଦେଖିବା। ଓକେ, ଜଗିବା ବା ଦେଖିବା। ତାହେଲେ ଦେଖିବା ୱାଚ୍ରେ କେମିତି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବରରେ ବାକ୍ୟ। He watches, he watches, he watches. She watches, she watches. It watches, it watches, watches. ଏଇଭଳିଆ ବାକ୍ୟ। ତାହେଲେ ଶେଷ ଅକ୍ଷର କ'ଣ ଅଛି? CH। ଶେଷ ଲେଟର CH, ଶେଷ ଲେଟର CH, ଅର୍ଥାତ୍ ଭାର୍ବର ଶେଷ ଲେଟର କ'ଣ ରହିଛି? CH। ଭାର୍ବର ଶେଷ ଲେଟର CH ରହିଲେ ସେ ଜାଗାରେ ମଧ୍ୟ ଇଏସ୍ ଯୋଗ ହେଇଥାଏ। ଆଉ କେଉଁଠି ଦେଖିବା ଇଏସ୍ ଯୋଗ ହେଇଥିବ ନା? ଓକେ, ଏଇଭଳିଆ ଭାବରେ ଆମେ ଇଏସ୍ କେଉଁ କେଉଁ ଜାଗାରେ ଯୋଗ କରିବା ଦେଖିଲେ। ଏବଂ ଏବେ ଯେଉଁଟା କହିବି, that is very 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 important, ତାକୁ ନିଶ୍ଚିତ ଭାବରେ ମନେ ରଖିବ। ଅର୍ଥାତ୍ କିଛି କିଛି ଲେଟର୍ ଅଛି, ଯଦି କିଛି କିଛି ଭାର୍ବର ଶେଷ ଅକ୍ଷର ୱାଇ ହେଇଥାଏ, କ'ଣ କହିଲି ନା କିଛି କିଛି ଭାର୍ବର ଶେଷ ଲେଟର୍ ଯଦି ୱାଇ ହେଇଥାଏ, କ'ଣ ହେଇଥାଏ? ୱାଇ ହେଇଥିବ, ତାହେଲେ Y is converted into I, then add ES, okay. ୱାଇଟା କ'ଣ ହେଇଯିବ ନା ଆଇକୁ କନଭର୍ଟ ହେଇଯିବ ଏବଂ ଆଇ ପରେ ଇଏସ୍ ବସିବ। କେଉଁଠି ଏଇଟା ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ। ଓକେ, ତାହେଲେ ଦେଖିବା କେଉଁ କେଉଁ ଜାଗାରେ ହେଉଛି। ଦେଖ, କ୍ରାଏ, କ୍ରାଏ ଉଦାହରଣ ନେଇପାରିବା। କ୍ରାଏ, ଫ୍ଲାଏ ଉଡ଼ିବା, କ୍ରାଏ ମାନେ କାନ୍ଦିବା, ଫ୍ଲାଏ ମାନେ ଉଡ଼ିବା, ଡ୍ରାଏ ମାନେ ଶୁଖିବା। ଏଇ ତିନିଟା ଦେଖ, ଏହାକୁ ଯଦି ମନେ ରଖିଦେବ, ତାହେଲେ ତୁମର ଇଏସ୍ କେତେବେଳେ ୱାଇ ପରେ I plus ES କେତେବେଳେ ହେଉଛି ବା ୱାଇ କନଭର୍ଟ ହେଇଯାଉଛି I ଇଏସ୍ରେ। ଦେଖିବା, cries, he cry, he cries, he cries. ଏଠି ୱାଇଟା କ'ଣ ହେଇଗଲା? Y convert into I plus ES, he cries. ସେମିତି ଏହା ଶୁଖେ, it dries, it dries, it dries. ଦେଖ, ୱାଇ ଜାଗାରେ I ଆସିଯାଉଛି, ୱାଇ ଜାଗାରେ I ଆସିଯାଉଛି, ଇଏସ୍ ଯୋଗ ହେଉଛି। ପକ୍ଷୀଟି ଉଡ଼େ, ପକ୍ଷୀଟି ଉଡ଼େ, bird flies, bird flies. ଏଠି ୱାଇଟା I ହେଇଗଲା ଏବଂ ମିଶିଲା କ'ଣ ନା ଇଏସ୍ ଯୋଗେଇଲା। ଏଇ ରୁଲ୍ଟାକୁ ମନେ ରଖ, ମୁଁ ଏପର୍ଯ୍ୟନ୍ତ କହିନି। ଏ ରୁଲ୍ଟା କେତେବେଳେ ଆପ୍ଲିକେବଲ୍ ନା ଏଇ ଯେଉଁ ଶେଷ ଲେଟର୍, ଏଇଠି ଦେଖ, ଶେଷ ଲେଟର୍ ୱାଇ, ଶେଷ ଲେଟର୍ ୱାଇ, ଶେଷ ଲେଟର୍ ୱାଇ ଏବଂ ଏ ଯେଉଁ ଶେଷ ଲେଟର୍ର ପୂର୍ବ ଲେଟର୍ଟା କ'ଣ କହିଲେ? ଶେଷ ଲେଟର୍ର ପୂର୍ବ ଲେଟର୍ ଯଦି ଗୋଟେ କନସନାଣ୍ଟ ହେଇଥାଏ, କନସନାଣ୍ଟ ହେଇଥାଏ, କ'ଣ କହିଲେ? କନସନାଣ୍ଟ ହେଇଥାଏ ବା ବ୍ୟଞ୍ଜନ ବର୍ଣ୍ଣ, ଓଡ଼ିଆରେ କହୁଛେ ବ୍ୟଞ୍ଜନ ବର୍ଣ୍ଣ ହେଇଥାଏ। ଦେଖ, cry, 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 dry ଏବଂ ଫ୍ଲାଏ। ଏଠି ଯେଉଁ ଏ ଲେଟର୍ ଗୁଡ଼ିକ କ'ଣ ନା ଗୋଟେ ଗୋଟେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଇ ରୁଲ୍ଟା ସେତେବେଳେ ଆପ୍ଲିକେବଲ୍ ହେବ ଯେତେବେଳେ ଶେଷ ଲେଟର୍ ୱାଇ ଥିବ ଏବଂ ତା ପୂର୍ବ ଲେଟର୍, ଭାର୍ବର ପୂର୍ବ ଲେଟର୍ଟା କ'ଣ ହେଇଥିବ? କନସୋନାଣ୍ଟ ହେଇଥିବ। ଏବଂ ଯଦି କନସୋନାଣ୍ଟ ନ ହେଇଥିବ, ବାକି ଭାର୍ବ ଗୁଡ଼ିକ ହେଇଥିଲେ, ଧରନ୍ତୁ ଭାୱେଲ୍ ହେଇଥିବ, ଆମେ ପ୍ଲେ ନେବା, PLAY, play. ଏଠି କ'ଣ ହେଉଛି ନା ୱାଇର ପୂର୍ବ ଲେଟର୍ଟା କ'ଣ ହେଉଛି? ଏ ହେଉଛି ଗୋଟେ ସ୍ୱରବର୍ଣ୍ଣ ବା ଭାୱେଲ୍। ତେଣୁ ଏ କ୍ଷେତ୍ରରେ କ'ଣ ହେବ ନା ଏ କ୍ଷେତ୍ରରେ ଆଉ I ES ଯୋଗ ହେବ ନାହିଁ, ଇଏସ୍ ଯୋଗ ହେବ ନାହିଁ। ଏଠି ସିମ୍ପଲି ଇଏସ୍ ଯୋଗ ହେବ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, ଭେରି ସିମ୍ପଲ୍ ଅଲସୋ। ଓକେ, ଦେଖ, ସେ ଖେଳେ, he plays, he plays ହେବ, ସିମ୍ପଲି ପ୍ଲେଜ୍ ହେଲା। ଏଇଟା ଡିଫରେଣ୍ଟଟା ବୁଝ, କ'ଣ କହୁଛି ଯେ ପ୍ଲେଜ୍ ଏହାର କ'ଣ ହେଲା ନା ଏହା ପ୍ଲେ ଭାର୍ବର ପୂର୍ବ ଭାର୍ବଟା, ପ୍ଲେ ଭାର୍ବର ୱାଇ ପୂର୍ବ ଲେଟରଟା କ'ଣ ଅଛି? ଗୋଟେ ବ୍ୟଞ୍ଜନ, ସରି, ଗୋଟେ ସ୍ୱରବର୍ଣ୍ଣ ଅଛି। ତେଣୁ ଏଠି କ'ଣ ହେବ? ପ୍ଲେରେ ଜଷ୍ଟ ଏସ୍ ଯୋଗ ହେଲା। ନହେଲେ କହିବ, ସାର୍, ଏଠି ତ ୱାଇ ଥିଲା, ୱାଇ ତ I S ହେଇଥାନ୍ତା, ତାହେଲେ କ'ଣ ହେଇଥାଏ? ପ୍ଲେଜ୍, ପ୍ଲେଜ୍ ହେବ ନାହିଁ। ତାର ରୁଲ୍ ମୁଁ କ'ଣ କହିଦେଲି ନା ତାର ରୁଲ୍ କହିଦେଲି, ଏଠି ହେଉଛି ସ୍ୱରବର୍ଣ୍ଣ ଅଛି ବା ଭାୱେଲ୍ ଅଛି, ସେଥିପାଇଁ ହେବ ନାହିଁ। ଆଶା କରୁଛି ତୁମମାନଙ୍କର ଏ ଯେ ଏସ୍ ଏବଂ ଇଏସ୍ କେଉଁ କେଉଁ ଜାଗାରେ ୟୁଜ୍ ହେବ ତାର କ୍ଲିଅର୍ ହେଇଯାଇଥିବ। ଏବଂ ଆଉ ଗୋଟେ ଦୁଇଟା ବାକ୍ୟ ଦେଖିବା। ଆସ ତାହେଲେ। ସୀତା ଲେଖେ, ସୀତା ଲେଖେ, ସୀତା ଲେଖେ କ'ଣ ହେବ? ସୀତା ଲେଖେ, ସୀତା ଲେଖେ। ଲେଖିବା ଇଂଲିଶରେ କ'ଣ? ରାଇଟ୍। ଇଏ ହେଉଛି ସୀତା ଲେଖେ, ସୀତାଟା ଥାର୍ଡ଼ ପର୍ସନ୍। ଏଠି ଏନି ନେମ୍ ମୁଁ କହିଛି। ଏନି ନେମ୍ ଯଦି କହିବ, ଏନି ନେମ୍, ଏନି ନେମ୍କୁ ବୁଝାଉଛି, ସୀତା ଗୋଟେ ନାମକୁ ବୁଝାଉଛି। ତେଣୁ ସୀତା ଲେଖେ କ'ଣ ହେବ? Sita writes, Sita writes. ମୁଁ କହିଛି, ଏଠି କ'ଣ ହେବ? ସାଧାରଣତଃ ଆମେ ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ବାକ୍ୟ ତିଆରି କରିବା, ସାଧାରଣତଃ ଭାର୍ବର ଏସ୍ ଯୋଗ ହେଇ ହେଇ ଚାଲେ। S, I writes, I reads, I la sorry, he reads, he reads, she reads, she dances, she dances. ଡାନ୍ସରୁ dances ହେଲା, ଡାନ୍ସ, ସି ଡାନ୍ସେସ୍। ଏଠି ସି ଡାନ୍ସେସ୍, ଜଷ୍ଟ ଖାଲି ଏସ୍ ଯୋଗ ହେଲା, she dances, she dances. Okay, she dances, she reads, she reads, she catch, she catches, she catches, catches, she catches. Okay, ଏଇଭଳିଆ ବାକ୍ୟ ଗୁଡ଼ିକୁ ତିଆରି ହେବ ନା। କ୍ୟାଚେସ୍ଟା ଏଇଠି ଦେଖ, ସି କ୍ୟାଚେସ୍, ଏଠି ଶେଷ ଅକ୍ଷର କ'ଣ ହେଲା? CH। CH ହେଲେ କ'ଣ ହେବ?
ରୁଲ୍ CH ହେଲେ, CH ହେଲେ ES ଯୋଗ ହେବ, ତେଣୁ ସି କ୍ୟାଚେସ୍ ହେଲା। ଆଶା କରୁଛି ବୁଝିପାରୁଥିବ। ତାପରେ ଦେଖିବା ଏହାର ଦେ ଭାର୍ବରେ କେମିତି ତିଆରି ହେଉଛି ବାକ୍ୟ। ହଁ, ଏହାର affirmative, negative, interrogative, negative interrogative କ'ଣ ହେବ ଦେଖିବା। ତାହେଲେ ହି ଗୋଜ୍ କ'ଣ ହେଲା? ହି ଗୋଜ୍, ସେ ଯାଏ। ହି ଗୋଜ୍, ସେ ଯାଏ। ସେ ଯାଏ ନାହିଁ କ'ଣ ହେବ? ସେ ଯାଏ ନାହିଁ, ସେ ଯାଏ ନାହିଁ କ'ଣ ହେବ? ସେ ଯାଏ ନାହିଁ, He does not, he does not go. Very simple. ଏଗୁଡ଼ିକ ତ ଆମେ ଜାଣିଛେ। ସେଠି do not ଲାଗୁଥିଲା, ଏଠି ଡାଜ୍ not ଲାଗିବ। ସେ ଯାଏ ନାହିଁ, he does not go. ସେ ଖେଳେ ନାହିଁ, He does not, he does not play, he does not play, he does not. ଏଠି ଦେଖ, ଆମର ଯେହେତୁ ଏଠି ଗୋଟେ ଭାର୍ବ ଆସିଯାଉଛି, ତେଣୁ ଆଉ ପ୍ଲେ ଯେତେବେଳେ ଆମେ ନେଗେଟିଭରେ ନେଉଛେ, ସେତେବେଳେ ଏଇ ଯେଉଁ ଡୁ ବା ଡାଜ୍ ଅଛି, ଏଇ ଡାଜ୍ ପାଖରେ ଇଏସ୍ ଲାଗିବ। ଓକେ, ଡାଜ୍ ପାଖରେ ଇଏସ୍ କିମ୍ବା ଏସ୍ ଲାଗିବ। ଡୁ କିମ୍ବା ଡାଜ୍ ପାଖରେ ଏସ୍ କିମ୍ବା ଇଏସ୍ ଲାଗିବ ଏବଂ ପ୍ଲେ ଭାର୍ବରେ ଆଉ ଲାଗିବ ନାହିଁ। He does not play, he does not play, he does not, he does not, he does not runs, he does not run, runs ହେବ ନାହିଁ। ହି ଡାଜ୍ not, ଏଠି ଇଏସ୍ ଲାଗି ସାରିଛି ଅଲରେଡ଼ି, ଇଏସ୍ଟା ଲାଗି ସାରିଛି। ତେଣୁ ଏହାର ନେଗେଟିଭ୍ ବାକ୍ୟ ଯେତେବେଳେ ବନେଇବ, he does not, he does not, he does not, she does not, it does not, he does not play, it does not dance, she does not write, ଏଇଭଳିଆ ବାକ୍ୟ ସବୁ ତୁମର ହେବ। ଓକେ, ତାପରେ ଦେଖିବା ଏହାର negative interrogative. Negative interrogative ବାକ୍ୟ କ'ଣ ହେବ? ସେ ଯାଏ ନାହିଁ କି? ସେ ଯାଏ ନାହିଁ କି କ'ଣ ହେବ? ଡାଜ୍ ହି, ସେ ଯାଏ ନାହିଁ କି? Does he not go, does he not go? ତାହେଲେ ଏଠି ଡାଜ୍ଟା ପୂର୍ବକୁ ପଳେଇ ଆସିଲା, ତାପରେ ହି ନଟ୍ ଗୋ, ଏଠି ଏଇଭଳି ଭାବରେ ରହିବ। ସେମିତି ଖେଳିବା ଯଦି, ସେ ଖେଳେ ନାହିଁ, ଡାଜ୍ not, ସେ ଖେଳେ ନାହିଁ କି? Does not, does he not play, does he not play? ସେ ହସେ ନାହିଁ କି? Does he not laugh, does he not laugh? ସେ କାନ୍ଦେ ନାହିଁ କି? Does he not cry, does he not cry, does he not cry? ଏଇଭଳିଆ ଭାବରେ ଆମର ବାକ୍ୟ ଗୁଡ଼ିକ ଆସିଯିବ। ଆଶା କରୁଛି ଏସ୍ ଏବଂ ଇଏସ୍ କେଉଁ ଜାଗାରେ ବ୍ୟବହାର କରିବା, ଏସ୍ ଏବଂ ଇଏସ୍ ଭାର୍ବର କେଉଁ ଜାଗାରେ ବ୍ୟବହାର କରିବା, କେତେବେଳେ ବ୍ୟବହାର କରିବା, ତୁମେମାନେ ବୁଝିପାରିଥିବ। ଓକେ, ତାହେଲେ ଏସବୁ ଆମର ବାକ୍ୟ ଥିଲା ଆଜିର କ୍ଲାସ୍ରେ। ଆଜିର ଆମର ପରବର୍ତ୍ତୀ କ୍ଲାସ୍ରେ ଏସବୁର ହ୍ୟାବିଟ୍ କରିବା ବା ଅଭ୍ୟାସ କରିବା, କେମିତି ଯେଉଁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯେତେ ସବୁ ବାକ୍ୟ ନେଲୁ, କେମିତି କେଉଁଠି ହେଲା, କେତେ ଦୂର ଶିଖିଲ, ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଓକେ, ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖିବା। Okay, thank you for watching. ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ନିଶ୍ଚିତ କରିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ଇଂଲିଶ ଶିଖିବାରେ, ଗ୍ରାମାର ଶିଖିବାରେ, ସ୍ପୋକେନ୍ ଇଂଲିଶ ଶିଖିବାରେ ସାହାଯ୍ୟ କରିବ। ଏ ବାକ୍ୟ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍ରେ କେମିତି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଆଉ ଗୋଟେ କ୍ଲାସ୍ କରିବା, ତାପରେ ଆମେ ଯିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ। ଓକେ, ଆଜି ପାଇଁ ଧନ୍ୟବାଦ।